ହ୍ୟାଲୋ, ଦେଖନ୍ତୁ, ଆମେ ଏବେ ଅଶୋକଝରରେ ପହଞ୍ଚି ଯାଇଛୁ। ଆମ ଦୀପକ ବାବୁ ଠିଆ ହେଇଛନ୍ତି, ଆମ ଗହଣରେ ବି ଅଛନ୍ତି ବିଜୟ ବାବୁ। ଦେଖିପାରୁଛନ୍ତି ଆପଣମାନେ।
ପହଞ୍ଚିଗଲୁ।
ଆପଣ କିଛି କୁହନ୍ତୁ।
କ'ଣ କହିମି ଆଗ, ମାନେ ବହୁତ ଖରା ହେଉଛି, ଆଉ କହି ହେବନି କିଛି। ଆସି ପହଞ୍ଚିଗଲୁ, ଯାଉ ସେତି ଭଗବାନଙ୍କ କୃପା। ଦେଖାଯାଉ କ'ଣ କେତେଟା ପହଞ୍ଚି ପାରୁଛୁ ଉପରୁ, କେତେଟା ଯାଇପାରୁଛୁ, ଆପଣମାନଙ୍କୁ କହିବୁ। ଉପରକୁ ଯିବା, ଚାଲନ୍ତୁ ଯିବା। ସାଙ୍ଗମାନେ, ଯେମିତି ଆମେ ଖାଇବା ଆଣିନୁ, ଖାଲି ପାଣି ଧରିକି ଆଇଛୁ। ଭୋକ ତ ଜୋରରେ ଲାଗିଲାଣି, କ'ଣ ଖାଇମୁ ଜାଣିନୁ। ପଳା ହେଇଛୁ, କେତେ ବାଟ ଯାଏଁ ଭୋକ ପାଖରେ ଯାଉଛି ଜଣା ପଡ଼ିବ। ଉପରୁ ଆସିଲା ବେଳେ ଜଣା ପଡ଼ିବ କ'ଣ ହବ। ସାଙ୍ଗମାନେ, ଏତେ ଦୂର ପହଞ୍ଚି ପାରିଲେ କ'ଣ ଲାଗୁଛି କୁହ ଟିକେ। ଏତେ ଦୂର ଆସିଛ, କୁହ।
ରେଡି। ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଅଶୋକଝର ଝରଣାରେ ବସିଛୁ। ବିଜୟ, ଆପଣ କିଛି କହିବେ କି?
ସାଙ୍ଗମାନେ, ଆମର ଗାଧୁଆ ପାଧୁଆ ସରିଯାଇଛି। ଏବେ ଦେଖ ବସ୍ତ୍ର ପିନ୍ଧନ ଚାଲିଛି, ପିଲାମାନେ ସବୁ ବସ୍ତ୍ର ପିନ୍ଧୁଛନ୍ତି। ତଳକୁ ଯିବା, ତାପରେ ଯିବା ଆଗକୁ ବୁଲିବାକୁ। ଆଉ ତ ଦେଖୁଛ ଭାଇ, ମଜା ଭାରି ପ୍ରବଳ। ଅଶୋକଝର ପାହାଡ଼ କାଇଁ କହିବି ଭାଇ, ଆପଣ ତ ବ୍ଲଗ ଦେଖୁଛନ୍ତି, କହିବୁ ଆଉ କ'ଣ। ପିଲା ଗୋଟେ ଦେଖ, ପିଲାଙ୍କ ମତରୁ ମତ ନିଅ। ଏ ତ ଭାରି ଭାଇ ରସିକ, ତାଙ୍କର ପ୍ରେମରେ ଧୋକା ଖାଇଛନ୍ତି ଆଜି। ତାଙ୍କ ମାଣ୍ଡୁ ତାଙ୍କୁ ଆଉ ଗୋଟେ ବୁଝିପାରୁଥିବେ ଆପଣ, ମୁଁ କହିବି ଆଉ କ'ଣ ଜାଣିପାରୁଛନ୍ତି।
ଆପଣ ଦେଖିପାରୁଥିବେ, ସମସ୍ତଙ୍କୁ ଆଇସ୍କ୍ରିମ୍ ଦଉଛନ୍ତି।
ଆମ ଦୀପକ ଭାଇ ଏବେ ଆଇସ୍କ୍ରିମ୍ ଦଉଛନ୍ତି, ଏଇ ଦିଅ।